ଲାଷ୍ଟ ତକ୍ ଦେଖିସ୍, ନୂଆ ନୂଆ ଅପଡେଟ୍ ପାଇସ୍।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜିର ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ରହିଲା, ଦେବାଶିଷ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଭବ ଭାଇଙ୍କର ଗୋଟେ ପଡ଼କାଷ୍ଟ ଆଉଟ୍ ହେଇଛି, ଯେଉଁଥିରେ ସେ ମୁହଁ ଖୋଲିଛନ୍ତି ତାଙ୍କର ମାନେ ପ୍ରିଭିୟସ୍ ମ୍ୟାରେଜ୍ ଲାଇଫ୍ ବିଷୟରେ। ସେଟା କ'ଣ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରିଛନ୍ତି। ଚ୍ୟାନେଲ୍ ଯାଇକି ଦେଖିପାରିବ। ସେ ସେଠିରେ କଥା ଲାଗିଛନ୍ତି ତାଙ୍କର ଲଣ୍ଡା କ'ଣ ପାଇଁ ହୋଇନଥିଲେ ଆଉ କେବେ ହେବେ, କ'ଣ ରହିଛି ତା ରିଜନ୍। ସେଇ ଜିନିଷ ଦେଖିବା ପାଇଁ ଚ୍ୟାନେଲ୍ ଭିଜିଟ୍ କର। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଆଉ ବହୁତ ସାରା ସପୋର୍ଟ କର। ନେକ୍ସଟ ଅପଡ଼େଟ୍ ହେଲା ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ସାହୁଜୀ। ଏଇଟା କୌଣସି କଣ୍ଟ୍ରୋଭର୍ସି ନୁହେଁ, ଆଗରୁ କ୍ଲାରିଫାଏ କରିଦେଉଛି। ଏଠାରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି ଯେ ତାଙ୍କର ସବସ୍କ୍ରାଇବର ବହୁତ ଜଲ୍ଦି 100K ହେବାକୁ ଯାଉଛି, ମାନେ 1 ଲାଖ, ଯେଉଁଟାକି କରେଣ୍ଟଲି ଭୁବନେଶ୍ୱର ମୁଣ୍ଡା ଭାଇର ଅଛି 98.6। ତାଙ୍କୁ ଦରକାର ଆଉ ପାଖାପାଖି 1400, ଆଉ ସାହୁଜୀଙ୍କୁ ଦରକାର ଆଉ ଏପଟେ 8, 2800। ତ ଦେଖାଯାଉ କିଏ ଆଗ 100K reach କରୁଛନ୍ତି। ତ ମୁଁ କିଏ ପ୍ରଥମେ ରିଚ୍ କରିବେ, କମେଣ୍ଟ ବକ୍ସରେ ବତେଇ ପାରିବ। ଏମିତି ଅପଡ଼େଟେଡ଼ ରହିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବ, ସବସ୍କ୍ରାଇବ୍ ବି କରିପାରିବ। ତୁମକୁ କିଏ ଲାଗୁଛି ଜଲ୍ଦି କରିବ, ମାନେ 100K touch କରିବେ, କମେଣ୍ଟ କରବ। ନେକ୍ସଟ ହେଲା ଗୋଟେ ଜାଣିଥିବ, ସବସ୍କ୍ରାଇବ୍ କରିସ୍ ଖାଇସ୍ ଯାଇସ୍, ଆଜି ଆମେ ପୁରୀ ଯାଇ ସେଇଠି ଖାଇସ୍, ଏଇଭଳିଆର ମାନେ ଗୋଟେ ମସ୍ତ କଣ୍ଟେଣ୍ଟ ତୁମକୁ ଦେଖିବା ଲାଗି ପାଇବ। ସେଟା ହେଲା ମୁନା କମେଡ଼ି ଭାଇବ୍ସ। ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାଇକି ଥରେ ଭିଜିଟ୍ କର। ମିନି ବ୍ଲଗ୍ ବନାନ୍ତି ଭାଇ, ମାନେ ମୋତେ ତ ବହୁତ ବଢ଼ିଆ ଲାଗେ। ଓକେ, ସବସ୍କ୍ରାଇବ୍ କରିସ୍। ତାର ଯେଉଁ କହିବା ଷ୍ଟାଇଲଟା ମଜା ଲାଗେ, ୟୁନିକ୍ କଣ୍ଟେଣ୍ଟ। ଯାଇକି ଚ୍ୟାନେଲ୍ ଭିଜିଟ୍ କରିପାରିବ ଆଉ ଭାଇକୁ ସପୋର୍ଟ କରିପାରିବ। ଆଜିର ଲାଷ୍ଟ ଅପଡ଼େଟ୍ ହେଲା ମନୋଜ ମିଶ୍ର ଭାଇ, ଜାଣିଥିବ, ମାଇଣ୍ଡ ଗେମ୍, ସମ୍ବଲପୁରୀ ଲାଙ୍ଗୁଏଜ୍, କିଛି ଗୋଟେ ନୂଆ ହେଇଥିଲା ଆଉ ୟୁନିକ୍ ହେଇଥିଲା। ତାଙ୍କର ଗୋଟେ ଲେଟେଷ୍ଟ ନୂଆ ଫିଲ୍ମର ଟ୍ରେଲର୍ ଆସିଛି। ଫିଲ୍ମର ନାଁ ହେଉଛି ଅତିଥି, ଯେଉଁଟା ବହୁତ ଆଗରୁ ସୁଟିଂ ହେଇଥିଲା, ଯାହା ଶୁଣିବା ଲାଗି ମିଳୁଛି। ଯଦି ଟ୍ରେଲର୍ ଦେଖି ସାରିଛ, କେତେ ଏକ୍ସାଇଟେଡ଼ ସେଇ ସସ୍ପେନ୍ସ ଆଉ ଥ୍ରିଲର୍? ମୁଁ ତ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ଟ୍ରେଲର୍ଟା। କମେଣ୍ଟ ବକ୍ସରେ ବତେଇ ପାରିବ ଟ୍ରେଲରକୁ କେତେ ରେଟିଂ ଦେବ, 5ରୁ କେତେ ଟ୍ରେଲରକୁ ରେଟିଂ, କମେଣ୍ଟ ବକ୍ସରେ ଜଣାଇ ପାରିବ। ଆଜିର ନ୍ୟୁଜ୍ ଅପଡ଼େଟ୍ ଏତିକିରେ ରଖିବା। ଯଦି ଆଉ କୌଣସି କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ କିମ୍ବା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇବ, ତାହେଲେ କମେଣ୍ଟ ବକ୍ସରେ ବି ବତେଇ ପାରିବ, ନହେଲେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରି ସେଠି ବି DM କରିପାରିବ, ତାକି ଆମେ ସେ ନ୍ୟୁଜ୍କୁ ବି କଭର୍ କରିପାରିବା। Thanks for watching.